ଧୀରେ ଧୀରେ ଖୋଲୁଛି ରାଜା ଚକ୍ର କଳା ସାମ୍ରାଜ୍ୟର ସତ। କେନ୍ଦୁଝର ପରେ କଳା କାରବାରର ହବ୍ ପାଲଟିଥିଲା କୋଇଡ଼ା ଖଣି ଅଞ୍ଚଳ। ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ କୁବେର ପେଡ଼ିକୁ ଧୀରେ ଧୀରେ ସାମ୍ନାକୁ ଆଣୁଛି ଇଓଡବ୍ଲ୍ୟୁ। ରାଜ୍ୟରେ ସରକାର ବଦଳିବା ପରେ ହୋମ୍ ଟାଉନ୍ କେନ୍ଦୁଝରରୁ ନିଜର ସବୁ କଳା ସାମ୍ରାଜ୍ୟକୁ ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼ର କୋଇଡ଼ା ଖଣି ଅଞ୍ଚଳକୁ ସିଫ୍ଟ କରିଥିଲା ରାଜା ଚକ୍ର। ଏମିତିକି ଚଢ଼ାଉର 2 ଦିନ ମଧ୍ୟରେ 10ଟି ହାଇୱା ଗାଡ଼ି କୋଇଡ଼ା ଅଞ୍ଚଳରୁ ଜବତ କରି ପୋଲିସକୁ ହସ୍ତାନ୍ତର କରିଥିଲେ ଇଓଡବ୍ଲ୍ୟୁ। ସୂଚନା ମିଳିଛି ଯେ କୋଇଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଟେନ୍ସା ତନ୍ତରା ସ୍ଥିତ କର୍ପ ରିସୋର୍ସ ଲୌହ ଖଣିରେ ରାଜା ଚକ୍ରଙ୍କ 10ରୁ ଅଧିକ ଗାଡ଼ି ଚାଲିଛି। ତେଣୁ ଆଗକୁ ଇଓଡବ୍ଲ୍ୟୁ ଟେନ୍ସା ତନ୍ତରା ସ୍ଥିତ ଖଣି ଉପରେ ଚଢ଼ାଉ କରିପାରେ। ଅବିନାଶ ଶର୍ମା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ଅବିନାଶ, ସରକାର ବଦଳିବା ପରେ କେମିତି ରାଜା ଚକ୍ର କେନ୍ଦୁଝରରୁ ସୁନ୍ଦରଗଡ଼କୁ ସିଫ୍ଟ କରିଥିଲା ତାର ପୁରା କାରବାର, ଟେନ୍ସା ଖଣି ଉପରେ ବର୍ତ୍ତମାନ ଇଓଡବ୍ଲ୍ୟୁର ନଜର।
ଦେଖନ୍ତୁ ସୁପ୍ରିୟା, ଇଏ ଯୋଉ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, ଯୋଉ ରହିଛନ୍ତି ସୌମ୍ୟ ଶଙ୍କର ଚକ୍ର ଓର୍ଫ ରାଜା ଚକ୍ର, ପ୍ରଥମେ ସେ କେନ୍ଦୁଝର ସ୍ଥିତ ଯୋଉ ଶୁଆକାଠି ସ୍ଥିତ ରହିଛି ଓଏମସି ଗନ୍ଧମାର୍ଦ୍ଦନ ଖଣି, ଓଏମସି ଖଣି ହଉଛି ରାଜ୍ୟ ସରକାର ଅଧୀନରେ ଏବଂ ସେଠି ସେ ଗନ୍ଧମାର୍ଦ୍ଦନ ଯୋଉ ଲୋଡିଂ ଏଜେନ୍ସି ନାଁରେ ସେମାନେ, ଯଦି ଆମେ ପୁରା ଘଟଣା ଖଣି ଅଞ୍ଚଳର ଯୋଉ ଘଟଣାକୁ ଦେଖିବା, ସେମାନେ ପାଖାପାଖି 100 ଟଙ୍କା ଟନରେ ସେମାନେ କାମ ନେଇଥାନ୍ତି ଏବଂ ପେଟିରେ ସେମାନେ କାହାକୁ 10 ଟଙ୍କା, କାହାକୁ 15 ଟଙ୍କାରେ କାମ ଅନ୍ୟମାନଙ୍କୁ ଦେଇ ଦେଇଥାନ୍ତି। ଯୋଉ ବଳକା ଟଙ୍କା, ଏଇଟା ହଉଛି ହ୍ୟୁଜ ମାର୍ଜିନ। ଆଉ ସେଇ ବଳକା ଟଙ୍କାରୁ ପ୍ରଥମେ ସେ ସେଇ ଲୋଡିଂ ଏଜେନ୍ସିରୁ ବଳିଆନ ହେଇଥିଲେ। ତାପରେ ଧୀରେ ଧୀରେ ଆମେ ଯୋଉ ଦେଖୁଥିଲେ କି କେନ୍ଦୁଝର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଯୋଉ ପଥର ଖଣି ମାନେ ରହିଛି, ସମସ୍ତଙ୍କୁ ସେମାନେ ଅକ୍ତିଆର କରିଥିଲେ। ତାପରେ ଯେତେବେଳେ ସେଇ ସମୟରେ ସେ ବିଧାୟକ ଥିଲେ ଆମର ଯୋଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସମୟରେ ସେମାନେ ବିଧାୟକ ଥିଲେ ମଧ୍ୟ ସେ ଗନ୍ଧମାର୍ଦ୍ଦନ ଖଣିକୁ ପଶିବା ପାଇଁ ଏଣ୍ଟ୍ରି ଦଉନଥିଲେ ଏବଂ ତାଙ୍କ ସହିତ ବହୁତ ଥର ତାଙ୍କର ଯୁକ୍ତିତର୍କ ମଧ୍ୟ ହଉଥିଲା। ଯେମିତି ସରକାର ଚେଞ୍ଜ ହେଇଛି, ସେ ବୁଝି ସାରିଥିଲେ କି ଏବେ ମୋର ପଟ ପରିବର୍ତ୍ତନ, ମୋର ଯୋଉ ସିଫ୍ଟ କରିବାର ପ୍ରକ୍ରିୟା ଆରମ୍ଭ କରିଦିଏ ଏବଂ ଯୋଉ ନିକଟସ୍ଥ ଜିଲ୍ଲା ରହିଛି ସୁନ୍ଦରଗଡ଼ର କୋଇଡା ଖଣି ଅଞ୍ଚଳ, ସେମାନେ ସେଠି ଯୋଉ କୁର୍ମିତର ଲୌହ ଖଣି ରହିଛି, କର୍ପ ରିସୋର୍ସେସ୍ ରହିଛି, ସାଗାସାଇ ରହିଛି, ଜେଏସଡବ୍ଲ୍ୟୁ ରହିଛି, ସେମାନଙ୍କର ତାଙ୍କର ସମସ୍ତ ଗାଡିକୁ ସେମାନେ ସୁଇଚ କରିଥିଲେ। ସୁପ୍ରିୟା,
ନିଶ୍ଚିତ ଭାବରେ ଏବେ ଟେନ୍ସା ଖଣି ଉପରେ ନଜର ରହିଛି ଇଓଡବ୍ଲ୍ୟୁର। ଦେଖାଯାଉ ଇଓଡବ୍ଲ୍ୟୁର ଆଗାମୀ ପଦକ୍ଷେପ କଣ ରହୁଛି। ଅନେକ ଅନେକ ଧନ୍ୟବାଦ ଅବିନାଶ ଅଧିକ ସୂଚନା ପାଇଁ।